ଏହି ଚେହେରାଟିକୁ ଭଲ ଭାବେ ଦେଖନ୍ତୁ। କେହି କହିପାରିବେ କି ଯେ ଏହି ଝିଅଟି ଅତି ନିଷ୍ଠୁର ଭାବେ କାହାର ଜୀବନ ନେଇପାରେ? ଏହି ଝିଅର ନିରୀହ ମୁହଁକୁ ଦେଖିଲେ ଆପଣଙ୍କୁ ଲାଗିବନି ଯେ ଇଏ କାହାର ହତ୍ୟା କରିଥିବ। ବାସ୍ତବରେ ସେ ଜଣେ ନିର୍ଦ୍ଦୟୀ ହତ୍ୟାକାରୀ। ଏହି ଝିଅର ନାଁ ହେଉଛି ବୈଶାଳୀ ଠାକୁର। ପ୍ରକୃତରେ ବୈଶାଳୀର ପୁରା କାହାଣୀ କ'ଣ? ଏହି ଝିଅ କାହାକୁ ହତ୍ୟା କରିଛି? ଏହି ହତ୍ୟାକାଣ୍ଡର କାରଣ କ'ଣ ଥିଲା? ଆଉ ପୋଲିସ ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କେମିତି କଲା? ଆସନ୍ତୁ ଏହି ଭିଡ଼ିଓରେ ସବୁକିଛି ବିସ୍ତୃତ ଭାବରେ ଜାଣିବା। ସତ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀରେ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି କାହାଣୀର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚରିତ୍ର ରହିଛି, ବୈଶାଳୀ ଠାକୁର ଏବଂ ଜଗଦୀଶ ସାଲୁକେ। ଜଗଦୀଶ ସାଲୁକେ ଜନପାଟ ଚଲଗାଁର ତାଲୁକା ରାବେରର ଥିଲେ। ଜଗଦୀଶଙ୍କ ବାପା ତାଙ୍କ ଗାଁରେ ସେଲୁନ୍ ଦୋକାନ ଦେଇଥିଲେ। ଜଗଦୀଶଙ୍କର ଆଉ ଜଣେ ଭାଇ ଥିଲେ, ଯିଏ ବିବାହ ପରେ ଗାଁ ଛାଡ଼ି ତାଙ୍କ ସ୍ତ୍ରୀ ସହିତ କୁଲଜେୱାଡ଼ି ନାମକ ଏକ ଗାଁରେ ରହୁଥିଲେ। ଜଗଦୀଶ ତାଙ୍କର ପାଠପଢ଼ା ଗାଁରେ ହିଁ କରିଥିଲେ। ତାଙ୍କର ପାଠପଢ଼ା ସରିବା ପରେ ସେ ମଧ୍ୟ ତାଙ୍କ ଭାଇଙ୍କ ପାଖକୁ ଚାଲି ଯାଇଥିଲେ ଆଉ ସେଠାରେ ଚାକିରି ସନ୍ଧାନରେ ଲାଗି ପଡ଼ିଲେ। କିଛି ଦିନ ପରେ ସେ ଏକ ଫାର୍ମାଟିକ୍ କମ୍ପାନୀରେ ଚାକିରି ପାଇଲେ। ଯେତେବେଳେ ଜଗଦୀଶ ଚାକିରି ପାଇଗଲେ ଏବଂ ଚାକିରି କରିବାର କିଛି ମାସ ବିତିଗଲା, ତାପରେ ଜଗଦୀଶଙ୍କର ପରିବାର ଲୋକ ତାଙ୍କର ବିବାହ ପାଇଁ ଚିନ୍ତା କଲେ। କାରଣ ଜଗଦୀଶ ବର୍ତ୍ତମାନ ଠିକ୍ଠାକ୍ ରୋଜଗାର କରୁଥିଲେ। ସେଥିପାଇଁ ଜଗଦୀଶ ମଧ୍ୟ ବିବାହ ପାଇଁ ହଁ କରିଦେଲେ। କିଛି ଦିନ ପରେ ଜଗଦୀଶ ପାଇଁ ବିବାହ ପ୍ରସ୍ତାବ ଆସିବାକୁ ଲାଗିଲା। ଏମିତି ଅନେକ ବିବାହ ପ୍ରସ୍ତାବ ଭିତରେ ମଲାଟ ଗାଁର ଝିଅ ବୈଶାଳୀ ଠାକୁରଙ୍କ ପ୍ରସ୍ତାବ ମଧ୍ୟ ଆସିଥିଲା। 22 ବର୍ଷର ବୈଶାଳୀ ଠାକୁରଙ୍କର ଫଟୋ ଦେଖିବା ମାତ୍ରେ ଜଗଦୀଶଙ୍କ ପରିବାର ତାଙ୍କୁ ପସନ୍ଦ କରିଥିଲେ। ତାପରେ ଜଗଦୀଶଙ୍କୁ ସେହି ଝିଅର ଫଟୋ ମଧ୍ୟ ଦେଖାଇଲେ। ଏହି ପ୍ରସ୍ତାବ ପାଇଁ ଜଗଦୀଶ ମଧ୍ୟ ହଁ କହିଲେ। ତାପରେ ପାରିବାରିକ ସ୍ତରରେ ଏ ପ୍ରସ୍ତାବ ପାଇଁ ଆଗକୁ ବଢ଼ିଲେ। ସବୁକିଛି ସ୍ଥିର ହେବା ପରେ ଜଗଦୀଶ ଏବଂ ବୈଶାଳୀ ଦୁହେଁ ପରସ୍ପରକୁ ସାକ୍ଷାତ କଲେ ଏବଂ ତାପରେ ଏହି ସମ୍ପର୍କ ପାଇଁ ଉଭୟ ହଁ କହିଲେ। ଫାଇନାଲି କିଛି ଦିନ ପରେ ତାଙ୍କର ଏନଗେଜମେଣ୍ଟ ମଧ୍ୟ ହୋଇଗଲା। ଏନଗେଜମେଣ୍ଟ ପରେ ଜଗଦୀଶ ଏବଂ ବୈଶାଳୀ ପରସ୍ପର ଫୋନରେ କଥା ହେବାକୁ ଲାଗିଲେ ଆଉ ଧୀରେ ଧୀରେ ପରସ୍ପରକୁ ବୁଝିବାକୁ ଚେଷ୍ଟା କଲେ। ଏହିପରି ପ୍ରାୟ 6 ମାସ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ ଭଲ ଭାବରେ ଚାଲିଥାଏ। ଶେଷରେ ସେହି ଦିନ ମଧ୍ୟ ଆସିଗଲା, ଯେଉଁ ଦିନକୁ ଜଗଦୀଶ ଏବଂ ବୈଶାଳୀ ଅପେକ୍ଷା କରିଥିଲେ। 29 ଡିସେମ୍ବର 2018 ଜଗଦୀଶ ଏବଂ ବୈଶାଳୀ 7 ଜନ୍ମ ପାଇଁ ଜଣେ ଅନ୍ୟ ଜଣଙ୍କ ପାଇଁ ହୋଇଗଲେ। କିନ୍ତୁ ଏହା ପ୍ରକୃତରେ କ'ଣ 7 ଜନ୍ମର ବନ୍ଧନ ଥିଲା? ନା, କାରଣ ବିବାହର କିଛି ଦିନ ପରେ ବୈଶାଳୀର ଏମିତି ରୂପ ଦେଖିବାକୁ ଥିଲା, ଏପର୍ଯ୍ୟନ୍ତ ଜଗଦୀଶ ତାହା ଜାଣିନଥିଲେ। ବିବାହ ପରେ ଜଗଦୀଶ ତାଙ୍କ ସ୍ତ୍ରୀ ଏବଂ ପରିବାର ସହିତ କୁଲଜେୱାଡ଼ିରେ ଗୋଟିଏ ଫ୍ଲାଟ୍ରେ ରହିଲେ। କିନ୍ତୁ ସେଠାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଦୀର୍ଘ ଦିନ ପାଇଁ ରହିପାରିଲେ ନାହିଁ, କାହିଁକିନା ଉଭୟଙ୍କ ମଧ୍ୟରେ ଛୋଟ ଛୋଟ ବିଷୟରେ ଝଗଡ଼ା ହେଉଥିଲା। ପ୍ରଥମେ ଜଗଦୀଶଙ୍କର ପରିବାର ଲୋକ ବୈଶାଳୀକୁ ବୁଝାସୁଝା କଲେ, କିନ୍ତୁ ସେ ବୁଝିବା ପରିବର୍ତ୍ତେ ପରିବାରଠାରୁ ଅଲଗା ରହିବାକୁ ଜିଦ୍ ଧରି ବସିଲା। ସେଠୁ ଜଗଦୀଶ ଭାବିଲେ କି ଯଦି ପରିବାରଠାରୁ ଅଲଗା ରହିବେ ତେବେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା ହେବ ନାହିଁ। ଏହାପରେ ଦୁହେଁ ଉଷା ସଦନ କୋଅପରେଟିଭ୍ ସୋସାଇଟିରେ ଦ୍ୱିତୀୟ ଘର ଭଡ଼ା ନେଇ ଅଲଗା ରହିଲେ। ସେହି ଘରେ ଜଗଦୀଶ ଏବଂ ବୈଶାଳୀ ବ୍ୟତୀତ ଆଉ କେହି ବି ରହୁନଥିଲେ। ଦିନରେ ଜଗଦୀଶ ଅଫିସ ଯାଉଥିଲେ ଏବଂ ବୈଶାଳୀ ଘରର କାମ କରୁଥିଲେ। ଏହାପରେ 3 ମାସ ବିତିଗଲା। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଭଲରେ ଚାଲିଥିଲା। କିନ୍ତୁ ହଠାତ୍ 6 ମାର୍ଚ୍ଚରେ କିଛି ଏମିତି ଘଟିଲା ଯାହା ସମସ୍ତଙ୍କୁ ଚକିତ କରିଦେଲା। ସେଦିନ ରାତି ପ୍ରାୟ 11ଟା ସମୟରେ ବୈଶାଳୀ ଅତି ଭୟଭୀତ ସ୍ୱରରେ ଜଗଦୀଶଙ୍କ ମାମୁଁ ନନ୍ଦଲାଲଙ୍କୁ ଫୋନ୍ କଲେ। ସାଧାରଣତଃ ବୈଶାଳୀ ଜଗଦୀଶଙ୍କର କୌଣସି ସମ୍ପର୍କୀୟକୁ କେବେ ବି ଫୋନ୍ କରନ୍ତି ନାହିଁ। ସେଥିପାଇଁ ଯେତେବେଳେ ବୈଶାଳୀର ଫୋନ୍ କଲ୍ ଜଗଦୀଶଙ୍କ ମାମୁଁଙ୍କ ପାଖକୁ ଆସିଲା, ସେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ବୈଶାଳୀ ଜଗଦୀଶଙ୍କର ମାମୁଁଙ୍କୁ ଭୟଭୀତ ସ୍ୱରରେ କହିଲେ, ମୁଁ ପନିପରିବା ଆଣିବାକୁ ବାହାରକୁ ଯାଇଥିଲି। ଏବେ ଯେତେବେଳେ ମୁଁ ଘର ଭିତରକୁ ଆସିଲି, ଦେଖିଲି ଘରର ସମସ୍ତ ଜିନିଷ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ଜଗଦୀଶ ଅଚେତ ହୋଇପଡ଼ିଛନ୍ତି। ଆପଣ ଶୀଘ୍ର ଆସନ୍ତୁ। ଏହା ଶୁଣି ଜଗଦୀଶଙ୍କ ମା ତାଙ୍କର କିଛି ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କ ସହ ଜଗଦୀଶଙ୍କର ଘରକୁ ଦୌଡ଼ି ଆସିଲେ। ଏହା ଦେଖି ପ୍ରକୃତରେ ଲାଗୁଥିଲା ଯେ ଘରେ ଚୋରି ହେଇଛି ଆଉ ଚୋରମାନେ ଜଗଦୀଶଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ସେଠାରେ ଉପସ୍ଥିତ ଲୋକମାନେ ଦେଖିଲେ ଯେ ଜଗଦୀଶଙ୍କ ନିଶ୍ୱାସ ଏବେ ମଧ୍ୟ ଚାଲୁଛି। ତୁରନ୍ତ ସେମାନେ ଜଗଦୀଶଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଗଲେ। କିନ୍ତୁ ଗୁରୁତର ଅବସ୍ଥାକୁ ଦେଖି ଜଗଦୀଶଙ୍କୁ ରେଫର କରାଯାଇଥିଲା। ତେଣୁ ଲୋକମାନେ ଜଗଦୀଶଙ୍କୁ ରୁକ୍ମଣୀବାଇ ହସ୍ପିଟାଲକୁ ନେଇଗଲେ। କିନ୍ତୁ ସେଠାରେ ପହଞ୍ଚିବା ମାତ୍ରେ ଜଗଦୀଶଙ୍କୁ ମୃତ ଘୋଷଣା କରିଦେଲେ। ଏହାପରେ ହସ୍ପିଟାଲର ପ୍ରଶାସନ ସ୍ଥାନୀୟ ପୋଲିସ ଷ୍ଟେସନକୁ ସୂଚନା ଦେଇଦେଲେ। ସୂଚନା ପାଇବା ମାତ୍ରେ କିଛି ପୋଲିସ କର୍ମଚାରୀ ସ୍ଥାନୀୟ ପୋଲିସ ଷ୍ଟେସନରୁ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କାଗଜପତ୍ର କାମ ପରେ ଜଗଦୀଶଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ପ୍ରକୃତରେ ସେହି ଘରେ କ'ଣ ହେଲା ଯେ ଜଗଦୀଶଙ୍କ ଜୀବନ ଚାଲିଗଲା? ଏହି ଘଟଣା ଏକ ରହସ୍ୟମୟ ଥିଲା। ଯଦି କେହି ଏହି ରହସ୍ୟମୟର ଘଟଣା ପର୍ଦ୍ଦାଫାଶ କରିପାରନ୍ତି, ସେ କେବଳ ବୈଶାଳୀ ଥିଲା। ମାତ୍ର ବିବାହର 3 ମାସ ପରେ ସ୍ୱାମୀକୁ ହରାଇବାର ଦୁଃଖରେ କାନ୍ଦି କାନ୍ଦି ବୈଶାଳୀର ଅବସ୍ଥା ଖରାପ ହୋଇଯାଇଥିଲା। ସେଥିପାଇଁ ପୋଲିସ ବୈଶାଳୀକୁ ଏହି ଘଟଣା ବିଷୟରେ କିଛି ପଚାରି ପାରୁନଥିଲେ। କିଛି ଦିନ ଅପେକ୍ଷା କରିବା ପରେ ବୈଶାଳୀର ଅବସ୍ଥା ଟିକେ ଭଲ ହେବା ପରେ ପୋଲିସ ତାଙ୍କ ସହ କଥାବାର୍ତ୍ତା କରି ସମ୍ପୂର୍ଣ୍ଣ ଘଟଣାକୁ ବୁଝିବାକୁ ଚେଷ୍ଟା କଲା। ଏହାପରେ ବୈଶାଳୀ ପୋଲିସକୁ ତାଙ୍କ ବୟାନ ଦେଲେ ଏବଂ କହିଲେ ଯେ ସନ୍ଧ୍ୟା ସମୟରେ ଯେତେବେଳେ ଜଗଦୀଶ ତାଙ୍କ ଡ୍ୟୁଟି ସାରି ଘରକୁ ଆସିବା ପାଇଁ ବାହାରିଥିଲେ, ସେତେବେଳେ ମୁଁ ତାଙ୍କୁ ଫୋନ୍ କରିଥିଲି ଏବଂ କହିଲି ଯେ ଘରେ ପନିପରିବା କିଛି ନାହିଁ, ସବୁ ସରିଯାଇଛି, ତୁମେ ଘରକୁ ଫେରିଲା ବେଳେ ବାହାରୁ ପରିବା ଆଣିକି ଆସିବ। କିନ୍ତୁ ଜଗଦୀଶ ପରିବା ନ ଆଣି ଘରକୁ ଫେରି ଆସିଥିଲେ। ବୈଶାଳୀର ବୟାନ ମୁତାବିକ ଯେତେବେଳେ ଜଗଦୀଶ ଏମିତି ହିଁ ଚାଲି ଆସିଲେ, ସେତେବେଳେ ବୈଶାଳୀ ନିଜେ ପନିପରିବା କିଣିବା ପାଇଁ ବଜାରକୁ ଚାଲିଗଲେ। ଆଉ ସେ ଘରକୁ ଫେରି ଆସିଲା ପରେ ସେ ଦେଖିଲେ ଯେ ଘରର କବାଟ ଖୋଲା ଅଛି। ଭୟରେ ସେ ଘର ଭିତରକୁ ପ୍ରବେଶ କଲେ। ତାପରେ ତାଙ୍କର ନଜର ଘର ଭିତରେ ବିଚ୍ଛିନ୍ନ ହୋଇ ପଡ଼ିଥିବା ଜିନିଷ ଉପରେ ପଡ଼ିଲା ଏବଂ ଘର ଭିତରୁ ତାଙ୍କର ମୂଲ୍ୟବାନ ଅଳଙ୍କାର ମଧ୍ୟ ନଥିଲା। ବୈଶାଳୀ ସନ୍ଦେହଜନକ ହୋଇ କହିଲେ ଯେ ବୋଧହୁଏ ଚୋରମାନେ ଘରୁ ଚୋରି କରିବାକୁ ଆସିଥିଲେ। ଯେତେବେଳେ ଜଗଦୀଶ ଏହାକୁ ବିରୋଧ କରିଛନ୍ତି, ଏହି କାରଣ ଚୋରମାନେ ଜଗଦୀଶଙ୍କୁ ହତ୍ୟା କରିଛନ୍ତି। ଧାରା 174 ଅନୁଯାୟୀ ଏହି ଘଟଣାରେ ପୋଲିସ ଅଜ୍ଞାତ ଚୋରମାନଙ୍କ ବିରୁଦ୍ଧରେ ଏକ ମାମଲା ଦାଖଲ କରି ଅନୁସନ୍ଧାନ ଆରମ୍ଭ କରିଦେଲା। ଅନ୍ୟପଟେ ପୋଲିସ ଜଗଦୀଶଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିଲା, କାରଣ ଏହା ସ୍ପଷ୍ଟ ହୋଇପାରିବ ଯେ ହତ୍ୟା କେମିତି ହେଲା। ଏହି ବିଷୟରେ ପୋଲିସ ଡାକ୍ତରଖାନାକୁ ଯାଇ ସୂଚନା ସଂଗ୍ରହ କରିବା ଆରମ୍ଭ କରିଦେଲେ। ଏହାପରେ ପୋଲିସକୁ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କଠାରୁ ଯେଉଁ ସୂଚନା ମିଳିଲା, ତାହା ଏ କେସ୍ର ଦିଶା ବଦଳାଇଦେଲା। ବାସ୍ତବରେ ଡାକ୍ତର କହିଲେ କି ଜଗଦୀଶଙ୍କର ହତ୍ୟା ଏକ ଦଉଡ଼ି ଦ୍ୱାରା ତାଙ୍କ ଗଳାକୁ ଚିପି ଦିଆହେଇଛି। ଏହା ପୂର୍ବରୁ ତାଙ୍କୁ ବିଷ ମଧ୍ୟ ଦିଆହେଇଛି। ବର୍ତ୍ତମାନ ଏଇଠି ଏକ ପ୍ରଶ୍ନ ଉଠୁଛି ଯେ ଯଦି ଚୋରି କରିବାକୁ ଆସିଥିବା ଚୋର ଜଗଦୀଶଙ୍କର ହତ୍ୟା କରିଛନ୍ତି, ତେବେ ସେମାନେ ହତ୍ୟା କରିବା ପୂର୍ବରୁ ତାଙ୍କୁ ବିଷ କାହିଁକି ଦେବେ? ଏହାପରେ ପୋଲିସ ବୈଶାଳୀକୁ ସନ୍ଦେହ କରିବାକୁ ଲାଗିଲେ ଆଉ ଭାବିଲେ କି ଏଥିରେ ବୈଶାଳୀଙ୍କର ହାତ ନାହିଁ ତ, କାରଣ ସେହି ସମୟରେ ଘରେ ଆଉ କେହି ନଥିଲେ। ଏହି ସନ୍ଦେହ ଘେରରେ ପୋଲିସ ପୁଣି ଥରେ ବୈଶାଳୀକୁ ପଚରାଉଚରା କରିବାକୁ ତାଙ୍କ ଘରକୁ ଗଲେ। ହେଲେ ବୈଶାଳୀ ଆଗରୁ ଯେଉଁ ବୟାନ ଦେଇଥିଲେ, ଏବେ ମଧ୍ୟ ସେହି ବୟାନ ଦେଲେ। କିନ୍ତୁ ଯେତେବେଳେ ପୋଲିସ ବୈଶାଳୀକୁ ଧମକ ଦେଇ ପଚାରିଲେ, ତାପରେ ବୈଶାଳୀ ଆଶ୍ଚର୍ଯ୍ୟ ହେଲା ଭଳି ବୟାନ ଦେଲେ। ବାସ୍ତବରେ ଯେତେବେଳେ ବୈଶାଳୀ ଏବଂ ଜଗଦୀଶଙ୍କର ଏନଗେଜମେଣ୍ଟ ହୋଇଥିଲା, ସେତେବେଳେ ବୈଶାଳୀକୁ ଏହି ପ୍ରସ୍ତାବ ପସନ୍ଦ ଥିଲା। କିନ୍ତୁ ଏନଗେଜମେଣ୍ଟ କିଛି ମାସ ବିତିଗଲା ପରେ ଜଗଦୀଶଙ୍କ ଠାରୁ ବୈଶାଳୀର ମନ ଭରିଗଲା। ବୈଶାଳୀର ମନ ଭରିବାର କାରଣ ଜଗଦୀଶ ଜଣେ ସାଦାସିଧା ସରଳ ଲୋକ। ବୈଶାଳୀ ଚାହୁଁଥିଲେ ଯେ ଜଗଦୀଶ ଷ୍ଟାଇଲିଶ ପୋଷାକ ପିନ୍ଧନ୍ତୁ, ପାର୍ଟି ଆଟେଣ୍ଡ କରିବାକୁ ତାଙ୍କୁ ନେଇକି ଯାଆନ୍ତୁ ଏବଂ ବୈଶାଳୀକୁ ସବୁଆଡ଼େ ବୁଲାବୁଲି କରିବାକୁ ନେଇକି ଯାଆନ୍ତୁ। କିନ୍ତୁ ଜଗଦୀଶ ଏକ ସରଳ ଜୀବନ ବଞ୍ଚିବାକୁ ପସନ୍ଦ କରୁଥିଲେ। ଯେତେବେଳେ ବୈଶାଳୀ ଦେଖିଲେ ଯେ ଜଗଦୀଶଙ୍କର ପୋଷାକ ଏବଂ ଜୀବନଶୈଳୀ ତା'ର ପସନ୍ଦ ଅନୁଯାୟୀ ନୁହେଁ, ତେଣୁ ସେ ବିବାହର 20 ଦିନ ପୂର୍ବରୁ ଜଗଦୀଶଙ୍କୁ କହିଲା କି ସେ ଏହି ବିବାହ କରିବାକୁ ଚାହୁଁନାହିଁ, କାରଣ ସେ ତା'ର କ୍ୟାରିୟର ଗଢ଼ିବାକୁ ଚାହୁଁଛି ଆଉ ସେ ପରେ ବିବାହ କରିବ। ଜଗଦୀଶ ଏହି ସୂଚନା ତାଙ୍କ ପରିବାରକୁ କହିଲେ। ତାପରେ ଜଗଦୀଶଙ୍କ ପରିବାର ଲୋକ ବୈଶାଳୀର ପରିବାର ଲୋକଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କଲେ। ଯେତେବେଳେ ତାଙ୍କ ବାପା ମା ବୈଶାଳୀଙ୍କୁ ପଚାରିଲେ, ସେ କହିଲା ଯେ ସେପରି କିଛି ନାହିଁ ଆଉ ସେ ବିବାହ ପାଇଁ ପ୍ରସ୍ତୁତ ଅଛି। ଏବେ ପୁଣି ଥରେ ଉଭୟ ପରିବାରରେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। କିନ୍ତୁ ବିବାହର 3 ଦିନ ପୂର୍ବରୁ ପୁଣି ଥରେ ବୈଶାଳୀ ଜଗଦୀଶକୁ କହିଲା ଯେ ବର୍ତ୍ତମାନ ସେ ବିବାହ କରିବାକୁ ଚାହୁଁନାହିଁ। ଯଦି ଜବରଦସ୍ତି ବିବାହ ହୁଏ ତେବେ ସେ ତା'ର ଜୀବନ ହାରିଦେବ। ଏହାପରେ ଜଗଦୀଶ ପୁଣି ଥରେ ତାଙ୍କ ପରିବାର ସହିତ କଥାବାର୍ତ୍ତା କଲେ ଏବଂ ସେ ଏହି ବିବାହକୁ ବନ୍ଦ କରିବାକୁ କହିଲେ। କିନ୍ତୁ ତାପରେ ପରିବାର ସ୍ତରରେ ଏକ ଆଲୋଚନା ହେଲା। ତାଙ୍କର ସମ୍ପର୍କୀୟମାନଙ୍କ ଦ୍ୱାରା ଏକ ପଞ୍ଚାୟତ ଡାକିଲେ, ଯେଉଁଥିରେ ପୁଣି ଥରେ ବିବାହ ପାଇଁ ଆଲୋଚନା ହେଲା। କିନ୍ତୁ ବୈଶାଳୀ ବିବାହ ପରେ ତା ଜୀବନ ହାରିବାକୁ କହିଥିଲା। ସେଥିପାଇଁ ପଞ୍ଚାୟତରେ ଏହା ଲିଖିତ ହେଲା ଯେ ଯଦି ବୈଶାଳୀ ବିବାହ ପରେ ଆତ୍ମହତ୍ୟା କରେ, ତାପରେ ତା'ର ଜିମେଦାର ଜଗଦୀଶ କିମ୍ବା ତାଙ୍କ ପରିବାର ହେବେ ନାହିଁ। ଏହିପରି ଭାବରେ ପରିବାର ସ୍ତରରେ ବୁଝାମଣା ହୋଇ ଏହି ବିବାହ ହୋଇଗଲା। ପୋଲିସର ପଚରାଉଚରା ସମୟରେ ବୈଶାଳୀ ଏହା ମଧ୍ୟ କହିଲେ ଯେ ବିବାହ ପରେ ଜଗଦୀଶଙ୍କ ଠାରୁ ମୁକ୍ତି ପାଇବାକୁ ସେ ଯୋଜନା କଲା। ଏହିପରି ଭାବରେ ଦିନେ ଜଗଦୀଶ ତାଙ୍କ ଡ୍ୟୁଟି ସାରି ଫେରିଲେ। ବୈଶାଳୀ ପ୍ରଥମେ ତାଙ୍କ ଖାଦ୍ୟରେ ବିଷ ମିଶାଇ ଖାଇବାକୁ ଦେଲା, ଯାହାଦ୍ୱାରା ଜଗଦୀଶଙ୍କର ସ୍ୱାସ୍ଥ୍ୟ ଖରାପ ହେଲା। କିଛି ସମୟ ପରେ ଜଗଦୀଶ ବେହୋସ ହୋଇପଡ଼ିଲେ। ଜଗଦୀଶ ବେହୋସ ହେଲା ପରେ ବୈଶାଳୀ ଏକ ମଜବୁତ ରସିରେ ତାଙ୍କ ଗଳାକୁ ଚିପିଦେଲା। ଯେତେବେଳେ ସେ ଜାଣିଲା ଯେ ଜଗଦୀଶ ମରିଗଲେ, ତେବେ ସେ ପ୍ରଥମେ ଘର ମୂଲ୍ୟବାନ ଅଳଙ୍କାର ସବୁକୁ ଗାୟବ କରିଦେଲା ଏବଂ ଘରର ସମସ୍ତ ଜିନିଷକୁ ବିଚ୍ଛିନ୍ନ କରିଦେଲା, ଯାହାଦ୍ୱାରା କି ସମସ୍ତଙ୍କୁ ଲାଗିବ ଯେ ଘରେ ଚୋରି ହେଇଛି। ଆଉ ତାପରେ ବୈଶାଳୀ ପନିପରିବା ଆଣିବା ବାହାନାରେ ଘରକୁ ବାହାରକୁ ଚାଲିଗଲା। କିଛି ସମୟ ପରେ ଘରକୁ ଆସି ଜଗଦୀଶଙ୍କର ମାମୁଁଙ୍କୁ ଫୋନ୍ କରି ନିଜର ସବୁ ମିଛ କାହାଣୀକୁ କହିଲା। କିନ୍ତୁ ଶେଷରେ ପୋଲିସ ଆଗରେ ତା'ର ସମସ୍ତ କୌଶଳ ବିଫଳ ହୋଇଗଲା। ପୋଲିସ ସାମ୍ନାରେ ଆଉ ଏକ ଖୁଲାସା ହେଲା କି ବୈଶାଳୀ ଜଗଦୀଶଙ୍କୁ ବିଷ ଦେବା ପ୍ରଥମ ଥର ପାଇଁ ନଥିଲା। ବାସ୍ତବରେ ବିବାହର ମାତ୍ର 2 ଦିନ ପୂର୍ବରୁ ବୈଶାଳୀ ଜଗଦୀଶକୁ ବିଷ ଦେବାକୁ ଚେଷ୍ଟା କରିଥିଲା। ବୈଶାଳୀ ଦିନେ ବ୍ୟାଚଲର ପାର୍ଟି ନାଁରେ ତା'ର କିଛି ସାଙ୍ଗକୁ ନିମନ୍ତ୍ରଣ କରିଥିଲା। ସେହି ପାର୍ଟିକୁ ଜଗଦୀଶକୁ ମଧ୍ୟ ଡାକିଥିଲା। କିନ୍ତୁ ଜଗଦୀଶ କୌଣସି କାରଣ ପାଇଁ ପାର୍ଟିକୁ ଠିକ୍ ସମୟରେ ଆସିପାରିଲେ ନାହିଁ। କିନ୍ତୁ ଜଗଦୀଶ କୌଣସି କାରଣ ପାଇଁ ପାର୍ଟିକୁ ଠିକ୍ ସମୟରେ ଆସିପାରିଲେ ନାହିଁ। ସେଥିପାଇଁ ସେ ପାର୍ଟିରେ ଖାଇବା ଖାଇପାରିଲେ ନାହିଁ। ଏ କାରଣରୁ ଯେତେବେଳେ ଜଗଦୀଶ ଘରକୁ ଯିବା ପାଇଁ ବାହାରିଲେ, ସେତେବେଳେ ବୈଶାଳୀ ଗୋଟେ ଟିଫିନରେ ଖାଇବା ଭର୍ତ୍ତି କରିଦେଲା ଏବଂ ସେଥିରେ ବିଷ ମିଶାଇଦେଲା ଆଉ କହିଲା, ତୁମେ ଘରକୁ ଯାଇ ଏହାକୁ ଖାଇଦେବ। କିନ୍ତୁ ସେଥିରୁ ବହୁତ ଦୁର୍ଗନ୍ଧ ବାହାରୁଥିଲା, ସେଥିପାଇଁ ସେ ଖାଦ୍ୟକୁ ବାହାରେ ଫୋପାଡ଼ିଥିଲେ। ତେଣୁ ଜଗଦୀଶ ପ୍ରଥମ ଥର ବଞ୍ଚି ଯାଇଥିଲେ। କିନ୍ତୁ ଜଗଦୀଶ ବୈଶାଳୀର ଏହି ଷଡ଼ଯନ୍ତ୍ର ଠାରୁ ବଞ୍ଚିପାରିଲେ ନାହିଁ ଏବଂ ବିବାହର 3 ମାସ ପରେ ଅତି ନିର୍ଦ୍ଦୟ ଭାବେ ତାଙ୍କର ହତ୍ୟା କରାଗଲା। ହତ୍ୟା କରିବାର ଏକମାତ୍ର କାରଣ ହେଉଛି ବୈଶାଳୀକୁ ମଡ଼ର୍ଣ୍ଣ ଟାଇପ୍ର ପୁଅ ପସନ୍ଦ ଥିଲା। ହେଲେ ଜଗଦୀଶ ଜଣେ ସାଧାସିଧା ସିମ୍ପଲ୍ ପିଲା ଥିଲେ। ଏହାପରେ ପୋଲିସ ବୈଶାଳୀକୁ ଗିରଫ କରି ଜେଲକୁ ପଠାଇଦେଲେ। ବୈଶାଳୀ ଉପରେ ହତ୍ୟା ଅଭିଯୋଗ ସହିତ ଅନେକ ଗୁରୁତର ଅଭିଯୋଗ ମଧ୍ୟ ଚାର୍ଜ କରାଗଲା। ଏହି ମାମଲାଟି ବର୍ତ୍ତମାନ ଯାଏଁ କୋର୍ଟରେ ଚାଲିଛି। କିନ୍ତୁ ସାଙ୍ଗମାନେ, ଆପଣମାନେ କୁହନ୍ତୁ ବୈଶାଳୀକୁ କେଉଁ ଦଣ୍ଡ ଦେବା ଦରକାର? ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ସତ୍ୟ ଘଟଣାଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏହିପରି ସତ୍ୟ କାହାଣୀ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।